ୟା ଭିତରେ ମୁଁ 5 ଥର ଗଲାଣି ତିର୍ତ୍ତୋଲ। ଏ ଯେତେ କ୍ୟାଣ୍ଡିଡେଟ୍ ବାଲେଶ୍ୱରକୁ ବି ମିଶାଇଲେ, ତିର୍ତ୍ତୋଲକୁ ମିଶାଇଲେ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି କଂଗ୍ରେସର। ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସରଳ ଲୋକ, ଭଲ ଲୋକ, ପରୋପକାରୀ ଲୋକ। ଗୋଟେ NGO କରି 7 ବର୍ଷ ହେଲାଣି ତିର୍ତ୍ତୋଲ ଅଞ୍ଚଳରେ ଗରିବ ଲୋକଙ୍କୁ ସାହାଯ୍ୟ କରିଅଛନ୍ତି, ବେକାର ଯୁବକଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ, ବହି, ଗରିବ ଲୋକଙ୍କୁ ଖାଦ୍ୟ, ରୋଗୀକି ଔଷଧ ପାଇଁ ପଇସା ଏବଂ ଯୁବକମାନଙ୍କୁ ଖେଳିବା ପାଇଁ ପଇସା ସବୁ ପ୍ରକାର ଯୋଗାଉଛନ୍ତି। ଭାରି ସୁନାମ ଅଛି। ଯାହା ଜଣାପଡ଼ୁଛି, ଯେତେ ଯାହା କଲେ ମଧ୍ୟ ତିର୍ତ୍ତୋଲ କଂଗ୍ରେସ ଆସିବ। ଆମେ ନ ଅଛୁ, 1 ମିଶିବ 10। 95 ମସିହାରେ 10 ଥିଲେ, ସରକାର କରିଥିଲା। ତାପରେ କଂଗ୍ରେସ 2024, 2024 କଂଗ୍ରେସ ସରକାର କରିବ। ନାଇଁ, ଜିତିବୁ। ମୁଁ ଯାଇନି ବାଲେଶ୍ୱର, ମୁଁ କେମିତି କହିବି? ମୁଁ ତିର୍ତ୍ତୋଲ ବୁଲୁଛି, ତିର୍ତ୍ତୋଲ କଥା କହିବି। ବାଲେଶ୍ୱର ତ ବଢ଼ିଆ କ୍ୟାଣ୍ଡିଡେଟ୍ ଆମର। ଆଲୁଅ ନଥିଲେ ଆଲୁଅ ଜଳିଯିବ, ସେ ଯୁଆଡ଼େ ଯିବେ। ଯୁବକମାନେ ଯେ ଏମିତି ଯାଉଛନ୍ତି ବା ମାନେ ମାଛ ଯେମିତି ବଉଳିଲେ ଚାଲନ୍ତି, ତାଠୁ ଆହୁରି ଯୁବକ ଯୁବତୀମାନେ ତା ପଛରେ। ସୁନ୍ଦର ଭାଷା ତାଙ୍କର, ଦେଖିବାକୁ ସୁନ୍ଦର, ଅପରାଜିତା ଷଡ଼ଙ୍ଗୀ ଭଳିଆ ମହାଜ୍ଞାନୀ। ଦିଲ୍ଲୀରେ ତାଙ୍କର ବହୁତ ପତିଆରା। ତେଣୁ ବାଲେଶ୍ୱରବାସୀ ଭାବିଲେଣି, ଯାହା ହଉ କଂଗ୍ରେସ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛି, ମହିଳା କ୍ୟାଣ୍ଡିଡେଟ୍, ତାକୁ ଆମେ ବିପୁଳ ସଂଖ୍ୟାରେ ଜିତେଇଲେ ଦିଲ୍ଲୀରୁ ଅର୍ଥ ଆସିବ, ବାଲେଶ୍ୱର ଡେଭଲପମେଣ୍ଟ ହେବ।